ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ମ୍ୟାଡ଼ାମ, ମୁଁ ଡୁମାଇନ୍ ଟିଭିରୁ କହୁଥିଲି।
ହଁ, କୁହନ୍ତୁ ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ, କଣ ହେଇଛି ଇନସିଡେଣ୍ଟ? କଣ ଆପଣ ଆଜି ଗୋଟେ ଭିଡ଼ିଓ ଜାରି କରିଛନ୍ତି ଏବଂ ସେ ଭିଡ଼ିଓରେ ସବୁ ଗୋଟେ ନିବେଦନ କରୁଛନ୍ତି, କଣ ହେଇଛି ଇନସିଡେଣ୍ଟଟା? କଣ ଆଜି ପ୍ରୋବ୍ଲେମ ହେଇଛି ମ୍ୟାଡ଼ାମ?
ଆଜ୍ଞା ଦେଖନ୍ତୁ, ମୁଁ ଧାରଣାରେ ବସିଛି ତ ସେ ଧାରଣାରେ ମୁଁ ବସିଥିଲି, ମୋ ବାଟେ ମୁଁ ସାଇଲେଣ୍ଟଲି ବସିଛି। ସେ ଦିନେଶର ମା ଆସିକି ଥଣ୍ଡା ପାଣି ବାଲ୍ଟି ମୋ ଉପରେ ଉଜାଡ଼ି ଦେଲେ। ଗୋଟେ ଥର ଉଜାଡ଼ିଲେ, ତାପରେ ଗୋଟେ ବାଡ଼ିଟେ ଆଣିଲେ, ତାପରେ ଗୋଟେ ଗେଞ୍ଜିକି ମତେ ଠେଲିକି ସବୁ କଲେ ତାପ ଗ୍ରିଲ ଆଡରୁ। ନେକ୍ସଟ ଟିକେ ସମୟ ପରେ ମୁଁ ପୋଲିସ ଅଛନ୍ତି, ପୋଲିସକୁ କହିଛି, ପୋଲିସ ବି ଦେଖିଲି, ଦେଖୁଛନ୍ତି, କରୁଛନ୍ତି, ଆମେ କିଛି କରିପାରିବୁନୁ।
ମ୍ୟାଡ଼ାମ, ଇଏ ଯୋଉ ଘଟଣା ମତେ କହୁଛନ୍ତି, ଏ ଘଟଣା କେତେବେଳେ ଘଟିଥିଲା?
ଆଜ୍ଞା, ତ ଏବେ 6ଟା 8 ହେଇଛି, 5ଟା ଅଧେ ଏମିତି, 5ଟା ଅଧେ ଭିତରେ ହେଇଥିଲା ଆଜ୍ଞା।
ଆଜ୍ଞା, ଆପଣ ବସିଥିଲେ, ଧାରଣାରେ ବସିଥିଲେ, ସେ କଣ କଲେ?
ହଁ, ମୁଁ ଧାରଣାରେ ବସିଥିଲି। ଦେନ୍ ଏସପି ସାର୍ଙ୍କୁ ବି କଲ୍ କରିଥିଲି ଏ ବିଷୟରେ ଜଣେଇବା ପାଇଁ। ଏସପି ସାର୍ ବି କହିଲେ କିଛି କରିବି ବୋଲି କହିଲେ, ବଟ୍ କଣ କରୁଛନ୍ତି? କିଛି ତ ଆକ୍ସନ ନଉନାହାନ୍ତି, କିଛି ତ ହଉନି ଆଜ୍ଞା। ଏଯାକୁ ଆଇଏସ୍ ସାର୍ଙ୍କୁ କହିଲେ, ଆଇଏସ୍ ସାର୍ କହୁଛନ୍ତି, ମୁଁ ଥାନାକୁ ବି ଯାଇଥିଲି ଆଉ ସେଠି ବି କହିଲି, କେତେ ଥର ଆଜ୍ଞା ଲିଖିତ ଆକାରରେ ବି ଜଣେଇଲି।
ମ୍ୟାଡ଼ାମ, ଆପଣ ଧାରଣାରେ ବସିଥିଲେ 5:30 କଣ ସିଏ ତାଙ୍କ ଦିନେଶଙ୍କ ମା ଆସି ଢାଳିଲେ ନା ଆଉ କିଏ ଢାଳିଲେ ଆଣିକିରି ପାଣି?
ନାଇଁ, ଦିନେଶର ମା ହିଁ ଆସିଲେ, ବାଲ୍ଟିରେ ପାଣି ପୁରା ଗ୍ରିଲ ଆଡରୁ ଉପର ଆଡରୁ ମୁଁ ବସିଛି, ସେ ଉପର ଆଡରୁ ମୋ ମୁଣ୍ଡରୁ ପୁରା ଓଦା ହେଇଗଲା, ମତେ ଶାଢୀ ଫାଢୀ ସବୁ ଓଦା ହେଇଗଲା। ସବୁ ସମସ୍ତ ଷ୍ଟାଫ ଦେଖୁଛନ୍ତି, ସେ ଆଗରେ ହିଁ ଅଛି, ଟେଣ୍ଟ ମାରିକି ବସିଛନ୍ତି, ଦେଖୁଛନ୍ତି, କରୁଛନ୍ତି, ବଟ୍ ତାଙ୍କୁ କିଛି କେହି କହୁନାହାନ୍ତି।
ସେ ଆପଣଙ୍କ ଆଗରେ ଯୋଉ ପୋଲିସ ଅଫିସର ମାନେ ବସିଥିଲେ, ସେ ଘଟଣା ଦେଖୁଥିଲେ?
ହଁ, ନିଶ୍ଚିତ ଘଟଣା ଦେଖୁଛନ୍ତି, ସବୁ କରୁଛନ୍ତି, ବଟ୍ କିଏ ବି କିଛି ତାଙ୍କୁ କିଏ କିଛି କହୁନାହାନ୍ତି। ବଟ୍ ଯିଏ ଇନଚାର୍ଜ ଥିଲେ ତାଙ୍କୁ ଫୋନ କରିକି ଜଷ୍ଟ ଜଣେଇଲେ। ମୁଁ ବି କହିଲି କି ଆପଣ ତ କିଛି କହିବେନି, କରିବେନି, ଆପଣ ତ ଯଦି ଡରିବେନି ତ ଏଠି ବସିକି କିଛି ଲାଭ ବି ନାହିଁ। ଆଇଏସ୍ ସାର୍ ଯୋଉ ଲୋକମାନଙ୍କୁ ରଖିଛନ୍ତି, ଏସପି ସାର୍ ଯୋଉ ମାନେ ବସେଇଛନ୍ତି, ଆଉ କଣ ଫାଇଦା? ଏବେ ତ
ନା, ସେ ପାଣି ଢାଳିଲା ବେଳେ ମ୍ୟାଡାମ, ସେ ପାଣି ମ୍ୟାଡାମ, ସେ ପାଣି ଯେତେବେଳେ ଆପଣଙ୍କ ଉପରେ ଢାଳିଲେ, ଆଉ କଣ କହୁଥିଲେ କି?
ଦେଇଥିଲେ। ହଁ, ମତେ କହୁଥିଲେ ଏଇଠି ତୁ କାହିଁକି ବସୁଛୁ, ତୁ ଏଇଠୁ ଯାଉନୁ କଣ ପାଇଁ, ଏସବୁ ମାନେ କହୁଥିଲେ। ବିଅକ୍ଷର ଭାଷାରେ ମତେ ଗାଳି କରୁଛନ୍ତି, ମତେ, ମୋ ଛୁଆକୁ, ଆଉ ପାଣି ଫାଣି ପକେଇକି ମତେ ବହୁତ ହଇରାଣ ହାରାସମେଣ୍ଟ କରୁଛନ୍ତି ଆଜ୍ଞା, କେମିତି ସେଇଠୁ ଉଠିକି ଯାଉ ବୋଲିକି। ଆଜ୍ଞା, ଆପଣ ଦେଖୁଥିବେ, ଆଗରୁ ବି ମତେ ମାନେ ମୋର ଟେଣ୍ଟ ଫେଣ୍ଟ ପୋଡି ଦେଇଥିଲେ, ସେତେବେଳେ ବି ସବୁ ହେଇଥିଲା, ମୁଁ କେସ୍ କରିଥିଲୁ, ଏସପି ବି ଦାୟିତ୍ୱ ନେଇଥିଲେ, ବଟ୍ କିଛି ବି ତାର ଆକ୍ସନ ନେଇନାହାନ୍ତି, ଆପଣ ଦେଖୁଥିବେ। ସେଥି ଯୋଗୁଁ ଏଗେଇନ୍ ତାଙ୍କର ମୁହଁ ବଢି ଯାଉଛି, ଏଗେଇନ୍ ମତେ ମାନେ ଗୋଟେ ନାରୀକୁ କେମିତି ନିର୍ଯାତନା ଦଉଛନ୍ତି ଆପଣ ଦେଖିପାରୁଥିବେ।
ଏ ବିଷୟରେ ଆପଣ ଏସପିଙ୍କୁ ଜଣେଇଛନ୍ତି, ଆଇଆଇସି କୁ ସମସ୍ତଙ୍କୁ ଜଣେଇଛନ୍ତି?
ହଁ, ଜଣେଇଛି ଆଜ୍ଞା।
ସେ କଣ କହିଲେ?
ଆଇଏସସି ସାରଙ୍କୁ ଯାଇଥିଲି, ଜଣେଇଥିଲି ତ ସାର୍ ଥାନା
ନା, ଆଜିର ଯୋଉ ଘଟଣା ମ୍ୟାଡାମ, ଆଜି ଯୋଉ ଘଟଣା ଆପଣ ବସିଥିଲେ, ସେ ଆପଣଙ୍କୁ ଆଣି ପାଣି ଢାଳିଦେଲେ, ଆଜିର ଘଟଣା ସମ୍ପର୍କରେ ଆପଣ ଆଇଆଇସି କୁ ଜଣେଇଥିଲେ?
ହଁ, ଜଣେଇଲି ଆଜ୍ଞା। ମୁଁ ଫୋନ ବି କରିଥିଲି, ତାଙ୍କ ଫୋନ ସୁଇଚ ଅଫ୍ ଥିଲା, ତ ମୁଁ ଯାଇକି ମୁଁ ନିଜେ ଜଣେଇଥିଲି, ଷ୍ଟାଫକୁ କହିଥିଲି କି ମୁଁ ଯାଉଛି ଆଇଏସସି ସାରଙ୍କ ପାଖକୁ ଯାଇକି, ଆପଣ ମାନେ ତ କିଛି ଆକ୍ସନ ନଉନାହାନ୍ତି କି କିଏ ଆସୁନାହାନ୍ତି, କିଛି ନାହିଁ, ତ ମୁଁ ଯାଉଛି ଥାନାକୁ ବୋଲି କହିଲି, ଗଲି, ଆଇଏସସି ସାର୍ ଥିଲେ, ସିଏ ମୋ ସାଙ୍ଗେ କଥାବାର୍ତ୍ତା ହେଲେ, କହିଲେ ଆମେ କଣ କରିପାରିବୁ ବୋଲି କହୁଛନ୍ତି। ସେଇଠି ମୁଁ କଣ କହିବି କହୁନାହାନ୍ତି?
ଓକେ, ଠିକ ଅଛି, ଧନ୍ୟବାଦ।
Thank you.
ଆଜ୍ଞା।